ଟିକେ ଆଜ୍ଞା, ଟିକେ।
ଆଜି ଜଣେ ସିପିଆଇ ମାଓଇଷ୍ଟରେ କ୍ୟାଡର ସରେଣ୍ଡର କରିଛନ୍ତି ମାଲକାନଗିରି ପୋଲିସ ସମକ୍ଷ। ତାଙ୍କର ନାଁ ହେଉଛି ଇଡ଼େ ମାଢି। ତାଙ୍କର ପାର୍ଟିରେ ଯେଉଁ ନାଁ ଥିଲା ସେ ଥିଲା ଜିୱାନୀ। ସେ ପଡ଼ିଆ ଏରିଆରେ ଛିଲ୍ଲାକୋଟାରେ ତାଙ୍କର ଗାଁ ଅଛି। ସେ ସିପିଆଇ ମାଓଇଷ୍ଟ ପାର୍ଟିରେ 2014ରେ ଜଏନ୍ ହେଇଥିଲା और ଗଭର୍ଣ୍ଣମେଣ୍ଟ ତାଙ୍କର ଉପରେ 1 ଲକ୍ଷ ଟଙ୍କାରେ ରିୱାର୍ଡ ଘୋଷିତ କରିଥିଲା। ଆଉ ତାଙ୍କୁ ବର୍ତ୍ତମାନ ରିହାବିଲିଟେଟ୍ କରିବା ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ତା ସାଙ୍ଗରେ ତାଙ୍କର ଯଦି ସେ ଷ୍ଟଡିଜ୍ କରିବାକୁ ଚାହିଁବ ତ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ତା ପାଇଁ ବି ସୁବିଧା ପ୍ରଦାନ କରାଯିବ। ତା ସାଙ୍ଗରେ ଭୋକେସନାଲ ଟ୍ରେନିଂରେ ବି ତାଙ୍କର ରିହାବିଲିଟେସନ ପାଇଁ ପ୍ରାବଧାନ ଅଛି।